ଖୁଲମଖୁଲା ଚାଲିଛି ଅପରାଧୀଙ୍କ ଜେଲ, ଆଉ ଅପରାଧୀ ସାଜିଛନ୍ତି ଖୋଦ୍ ଖାକି ପୋଷାକଧାରୀ। ବୋଧହୁଏ ସେମାନେ ଭୁଲିଯାଆନ୍ତି ସରକାରଙ୍କ ନିୟମ ସେମାନଙ୍କ ପାଇଁ ନୁହେଁ, ବରଂ ନିରୀହ ଜନତାଙ୍କ ପାଇଁ କେବଳ। କାରଣ ସେମାନଙ୍କ ପାଖରେ ପୁରା ପାୱାର ଅଛି, ଦେହରେ ଖାକି ପୋଷାକ ଓ ପକେଟରେ ବନ୍ଧୁକ। ନହେଲେ କ'ଣ ବିଶ୍ୱ ଯେତେବେଳେ ମହାମାରୀରେ ଛଟପଟ ହୋଇ ଜୀବନ ହାରୁଛି, ସେହି ସମୟରେ ଖୋଦ୍ ପ୍ରଶାସନ କ'ଣ ବିନା ମାସ୍କରେ ନିଜର ରାଜୁତି ଚଳାଇଥାନ୍ତା? ଆଜ୍ଞା ହଁ, ଘଟଣା ଥିଲା କିଛି ଏମିତି। ସେଦିନ ଏ ମହିଳା କନଷ୍ଟେବଳ ଜଣକ ମୁହଁରେ ମାସ୍କ ପିନ୍ଧିନଥିଲେ, ଯେଉଁ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସାମ୍ବାଦିକଙ୍କ ନଜରରେ ପଡ଼ିଯାଇଥିଲା। ଆଉ ସାମ୍ବାଦିକ ଜଣକ ମ୍ୟାଡ଼ାମଙ୍କ ଫଟୋ ଉଠାଇ ଦେଇଥିଲେ। ମ୍ୟାଡ଼ାମ ଜାଣିପାରିଥିଲେ ସାମ୍ବାଦିକ ଭାଇ ତାଙ୍କ ଫଟୋ ଉଠାଉଛନ୍ତି, ତେଣୁ ତାଙ୍କ ରାଗ ମୁଣ୍ଡକୁ ଚଢ଼ି ଯାଇଥିଲା। ସବୁକିଛି ଭୁଲି ଏହି ମହିଳା କନଷ୍ଟେବଳ ସାମ୍ବାଦିକଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ବାহ ମ୍ୟାଡ଼ାମ, ପୋଲିସ କନଷ୍ଟେବଳ ହୋଇ ଯଦି ଆପଣ ଏମିତି, ଯଦି ଏସ୍ପି ହୋଇଥାନ୍ତେ ତାହେଲେ କ'ଣ ନ କରିଥାନ୍ତେ? ଘଟଣାକୁ ଇତିମଧ୍ୟରେ 3 ଦିନ ବିତିଗଲାଣି, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠୁଛି। ଘଟଣାକୁ ଚାପିବା ପାଇଁ ବସିଛନ୍ତି କେନ୍ଦ୍ରାପଡ଼ା ପ୍ରଶାସନ।
କହିଥିଲେ, କିନ୍ତୁ ଏଭଳି
ସେ ତ ସବୁ ନିର୍ବାଚନ ଭଳି କହନ୍ତି ନିଜେ ଦେଖିବି। କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରେ ଦେଖିବା କଥା। ଆଉ କେନ୍ଦ୍ରାପଡ଼ା କହୁଥିଲ ମୋର, ମୁଁ ନିଜେ ଦେଖିବି କେନ୍ଦ୍ରାପଡ଼ା ଜନସାଧାରଣଙ୍କର ସୁବିଧା ଅସୁବିଧା। ଗୋଟେ ସାମ୍ବାଦିକ ମାଡ଼ ହେଲା, କ'ଣ ଦେଖିଛ ମୁଖ୍ୟମନ୍ତ୍ରୀ ତମେ, କ'ଣ କରିଛ ଡିଜି ଏପର୍ଯ୍ୟନ୍ତ? ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଗୋଟେ ଇଏ କଲେକ୍ଟର କିଛି ନୁହଁ, ଏସ୍ପି କିଛି ନୁହଁ, ଆଡ଼ିସନାଲ୍ ଏସ୍ପି କିଛି ନୁହଁ, ଡିଏସ୍ପି କିଛି ନୁହଁ, ଗୋଟେ କନେଷ୍ଟବଳ ସେ ସିଂହ ହେଇକି ରହିଛି, ଗୋଟେ ଲେଡ଼ି କନେଷ୍ଟବଳ।
ତେଣୁ ସାମ୍ବାଦିକଙ୍କ ସମ୍ମାନ ରକ୍ଷା ସହ ତାଙ୍କୁ ନ୍ୟାୟ ମିଳିବା ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ପକ୍ଷରୁ 10 ଜଣିଆ ଟିମ୍ ରାଜ୍ୟ ୱେବ୍ ମିଡ଼ିଆ ସଂଘ ସହ ସାକ୍ଷାତ କରିଥିଲେ। ରାଜ୍ୟ ୱେବ୍ ମିଡ଼ିଆ ସଂଘ ସହ ଆଲୋଚନା କରି ଏହି 10 ଜଣିଆ ଟିମ୍ ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବିଜେପି ନେତା ବିଜୟ ମହାପାତ୍ର ଏବଂ ବରିଷ୍ଠ ଆଇନଜୀବୀ ଧରଣୀ ନାୟକଙ୍କୁ ସାକ୍ଷାତ କରି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସାମ୍ବାଦିକମାନଙ୍କ ଉପରେ ଏଭଳି ଆକ୍ରମଣ କେବେ ପୋଲିସ କନେଷ୍ଟବଳ ପକ୍ଷରୁ ହୋଇନଥିଲା। ଏ ଘଟଣାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସମ୍ପୃକ୍ତ ସାମ୍ବାଦିକଙ୍କର ସମ୍ମାନ ରକ୍ଷା ହେଉ ଏବଂ ନ୍ୟାୟ ମିଳିବା ଦରକାର, ସେଥିପାଇଁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଭଲ କଥା, ଏକଜୁଟ ହେଇ ଆଗକୁ ଲଢ଼େଇକି ଆଗକୁ ନିଅନ୍ତୁ। ରାଜ୍ୟର ପୋଲିସ ମୁଖ୍ୟଙ୍କୁ ଆସି ଭେଟନ୍ତୁ, ସମସ୍ତ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ତାଙ୍କ ପାଖରେ ରଖନ୍ତୁ ଏବଂ ଦାବି କରନ୍ତୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ନେବା ଉଚିତ, ନହେଲେ ପରବର୍ତ୍ତୀ ଅବସ୍ଥା ପାଇଁ ସେମାନେ ଦାୟୀ ରହିବେ ପୋଲିସ ପ୍ରଶାସନ।
ପୋଲିସ ସାମ୍ନାରେ କୌଣସି ଧର୍ତ୍ତବ୍ୟ ଅପରାଧ ହେଲା, ଅର୍ଥାତ୍ ଜଣେ ଜଣକୁ ଆସଲ୍ଟ କଲା, ଫିଜିକାଲି ଆସଲ୍ଟ କଲା, ମାରିଲା, ଏବଂ ସେଇ କଥାରେ ଯଦି ପୋଲିସ ନଜରକୁ ଆସିଲା, କେହି ଏଫଆଇଆର୍ ନ ଦେଲେ ମଧ୍ୟ ଆଇନର ବ୍ୟବସ୍ଥା ଅଛି, ସେ ବେଳେବେଳେ ନିଜେ ନିଜ ଆଡ଼ୁ ଏଫଆଇଆର୍ କରିକି ତାର ତଦନ୍ତ କରିବେ। ତେଣୁ ପୋଲିସ ଅଧିକାରୀମାନଙ୍କ ସାମ୍ନାରେ ଜଣେ ଲେଡି କନେଷ୍ଟବଲ ଯେଉଁଭଳି ଭାବରେ ଚାପଡ଼ା ମାରିଲେ, ଚାପଡ଼ା ପରେ ଚାପଡ଼ା ମାରି ଚାଲିଲେ ସାମ୍ବାଦିକଙ୍କୁ, ଅନ୍ୟ ଅଫିସରମାନେ ଥିଲେ, ଏବଂ ଏ ସମ୍ପର୍କରେ ଏତଲା ନିଜ ଆଡ଼ୁ ନ କରିବା ବା ସାମ୍ବାଦିକମାନେ ଦେଉଥିବା ଏତଲାକୁ ଗ୍ରହଣ ନ କରିବା ଏବଂ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ପୋଲିସ ବିଭାଗ ପ୍ରତି ତାଙ୍କର ସଚୋଟତା ପ୍ରତି ଏବଂ ପୋଲିସ ବିଭାଗର କାର୍ଯ୍ୟକାରୀ ଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ସେମାନେ ଏହି ଘଟଣାକୁ ଦୃଢ଼ ବିରୋଧ କରିବା ସହ ବିଧାୟକ ସୁରେଶ କୁମାର ରାଉତରାୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଘଟଣା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବେ। Bureau report, BOP news.